ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜିର ଦିବସରେ ଉତ୍କଳୀୟ ପରମ୍ପରାରେ ଗୋଟେ ବିଶେଷ ଦିନ ବୋଲି ବିବେଚନା କରାଯାଏ। ଆଜିଠାରୁ ସତ୍ୟଯୁଗର ଉତ୍ପତ୍ତି ଦିବସ ବୋଲି ଗୋଟେ ମଧ୍ୟ ବିଧି ରହିଅଛି। ତେଣୁ ବିଶେଷ ଭାବରେ ଆଜି ଦିବସରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ ଏବଂ ଏସବୁ ନୀତିକାନ୍ତି ଗୁଡ଼ିକ ବେଶ ଗୁରୁତ୍ୱ ରହିଥାଏ, କାରଣ ଆଜି ମହାପ୍ରଭୁଙ୍କର ରଥଯାତ୍ରାର ରଥ ଅନୁକୂଳ ନୀତି ମଧ୍ୟ କରାଯିବ। ତା ସହିତ ଆଜି ବାହାର ଚନ୍ଦନ ଯାତ୍ରା, 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀ ଯେଉଁ ବାହାର ଚନ୍ଦନ ଯାତ୍ରା ରହିଛି, ସେଇ ବାହାର ଚନ୍ଦନ ଯାତ୍ରାର ଅୟାରମ୍ଭ ମଧ୍ୟ ହେବ। ତେବେ ଏନେଇ ଅଧିକ ଆଲୋଚନା କରିବା ମୋ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବିଶେଷ ଭାବରେ ଆଜି ଦିବସ ଗୋଟେ ବିଶେଷ ଦିନ ଏବଂ ଏହି ବିଶେଷ ଦିନର କ'ଣ କ'ଣ ସବୁ ମହତ୍ତ୍ୱ ରହିଅଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା ହେଇଥାଏ ଉତ୍କଳୀୟ ସଂସ୍କୃତିରେ, ସମସ୍ତ ଯାତ୍ରା ଏଇ ଶ୍ରୀମନ୍ଦିରରୁ ହିଁ ଉଦ୍ଭବ ହୋଇଥାଏ। ତେଣୁ ଆଜିର ଯାତ୍ରା ବୈଶାଖ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବା ଗନ୍ଧ ଯାତ୍ରା ବୋଲି ତାକୁ କୁହାଯାଏ। 42 ଦିନ ବ୍ୟାପୀ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ପ୍ରଥମ 21 ଦିନ ଯାତ୍ରା ହେଉଛି ବାହାର ଚନ୍ଦନ ଏବଂ ତତ୍ପଶ୍ଚାତ ଆଉ 21 ଦିନ ଯାତ୍ରା ହେଉଛି ଭିତର ଚନ୍ଦନ, ଯେଉଁଥିରେ କି ଭିତରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ଜଳ କ୍ରୀଡ଼ା କରିଥାନ୍ତି ବା ଜଳ ଭିତରେ ନିମଜ୍ଜିତ ହୋଇଥାନ୍ତି। ତେଣୁ ବାହାର ଚନ୍ଦନ ଯେତେବେଳେ ଅୟମାରମ୍ଭ ହୋଇଥାଏ ବୈଶାଖ ଶୁକ୍ଳପକ୍ଷ ତୃତୀୟ ବା ଅକ୍ଷୟ ତୃତୀୟାରୁ, ସେଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚନ୍ଦନ ଲାଗି ଅନେକ, ମାନେ ଯାହାକୁ କହନ୍ତି ବର୍ଷ ଭିତରେ ଆଜି ଗୋଟିଏ ଦିନ ସମସ୍ତ ସର୍ବାଙ୍ଗ ଶରୀର ମହାପ୍ରଭୁ ଚନ୍ଦନରେ ଲେପ ହେବେ, ଯେଉଁଟାକି ଚନ୍ଦନ ଲାଗି କୁହାଯାଏ। ଘଣ୍ଟ ଛତା ଯାତ୍ରାଙ୍ଗୀ ଭୋଗ ଇତ୍ୟାଦି ସମାପନ ଅନ୍ତେ ମଣି ବିମାନରେ ଆରୋହଣ କରିବେ ମହାପ୍ରଭୁ ଏବଂ ଆଜ୍ଞାମାଳ ପ୍ରଦାନ କରାଯିବ ତିନି ବାଡ଼ରୁ। ସେ ଆଜ୍ଞାମାଳ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ପାଇବେ ଏବଂ ରଥ କାଠତ୍ରୟ ଯେତେବେଳେ ରଥ ଖଳାରେ ରହିଛନ୍ତି, ସେଠାକୁ ମଧ୍ୟ ଆଜ୍ଞାମାଳ ଆସିବେ ଏବଂ ବିଶ୍ୱକର୍ମାକୁ ବରଣ କରାଯିବ। ରଥ କୁରାଢ଼ୀରେ ସ୍ପର୍ଶ ଦିଆଯିବ ରଥ କାଠରେ ଏବଂ ସ୍ୱତନ୍ତ୍ର ଯଜ୍ଞ ସ୍ତୋତ୍ରୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ହେବ। ଏଇଭଳି ଅନେକ କାର୍ଯ୍ୟ ଆଜି ରହିଛି। ସେଥିପାଇଁ ଅତି ପ୍ରତ୍ୟୁଷରୁ ରାତି 3ଟା 20ରୁ ମନ୍ଦିର ଦ୍ୱାର ଉନ୍ମୁକ୍ତ କରାଯାଇକରି ସମସ୍ତ ନୀତିକାନ୍ତି କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ସମାପନ ହେଉଛି। ତେଣୁ ଆଜି ଦିବସଠାରୁ ମହାପ୍ରଭୁଙ୍କର ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା, ସେ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯାଇକରି ଶରୀରକୁ ଶୀତଳ କରିବେ। ପ୍ରବଳ ନିଦାଘରୁ ସମଗ୍ର ସଂସାରକୁ ସୁରକ୍ଷା ଦେବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରାର ବିହାଣ। ତେଣୁ ଏଇ ଯାତ୍ରାରେ ମହାପ୍ରଭୁ କେଳି ମଣ୍ଡୁଅ ଖାଇକିରି ପ୍ରସନ୍ନ ଚିତ୍ତରେ ଜଳକ୍ରୀଡ଼ା କୁଣ୍ଡରେ ବୁଡ଼ିକିରି ଶ୍ରୀଦେବୀ, ଭୂଦେବୀ, ପାଟ ମହିଷୀଙ୍କ ସହିତ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା କରିବେ ଗୋଟିଏ ଏକାନ୍ତ ପ୍ରକୋଷ୍ଠରେ ଚନ୍ଦନ କୁଣ୍ଡ ଭିତରେ ଏବଂ ଆଉ ଗୋଟିଏ କୁଣ୍ଡରେ ପଞ୍ଚଶଙ୍କର ତାଙ୍କର ମଧ୍ୟ ଜଳକ୍ରୀଡ଼ା କରିବେ ଏବଂ ତୃତୀୟ କୁଣ୍ଡରେ ରାମକୃଷ୍ଣ ବେନି ଭାଇ ତାଙ୍କ ନିମିତ୍ତ ଏକ ଜଳକୁଣ୍ଡ, ସେଥିରେ ମଧ୍ୟ ସେମାନେ ଜଳକ୍ରୀଡ଼ା କରିବେ। ଏଇଭଳି ଭାବରେ ଚନ୍ଦନ ଯାତ୍ରାର ଆଜିଠାରୁ ଅୟମାରମ୍ଭ ହେବ।
ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ଆଜ୍ଞାମାଳ ଆସିବ ଏବଂ ରଥ ଅନୁକୂଳ ନୀତି ମଧ୍ୟ କରାଯିବ ଏବଂ ସେ ନେଇ ମଧ୍ୟ ରଥ ଖଳା ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଅଛି।
ଦେଖନ୍ତୁ, ଇଏ ହେଉଛି ଆଜ୍ଞାମାଳର ସଂସ୍କୃତି। ଶ୍ରୀମନ୍ଦିରରେ ଯେତେ ପର୍ବପର୍ବାଣୀ ହେଇଥାଏ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞା ପ୍ରଦାନ କରାଯାଏ, ମାଳ ଆଣିକିରି ପ୍ରଦାନ କରାଯାଏ, ତାକୁ ଆଜ୍ଞାମାଳ କୁହାଯାଏ। ଆମର ବସନ୍ତ ପଞ୍ଚମୀରେ ରଥ କାଠର ଅନ୍ୱେଷଣରେ ଯାଇଥିଲେ ସ୍ୱତନ୍ତ୍ର ସେବକମାନେ ଦଶପଲ୍ଲା, ବାଣୀଗୋଛା, ଘୁମୁସର, ଭଞ୍ଜନଗର ଡିଭିଜନର ଜଙ୍ଗଲ ଭିତରକୁ। ସେଠାରେ ଠାକୁରାଣୀକୁ ମାଳ ମାହାର୍ଦ ପ୍ରଦାନ କରିକିରି ରଥ କାଠ ଆଣିବା ପାଇଁକା ଅନୁନୟ ବିନୟ କରିକିରି ଆଜ୍ଞାପ୍ରାର୍ଥୀ ହେଇଥିଲେ ଏବଂ ସେଇ କାଠ ଗୁଡ଼ିକ ଟ୍ରକରେ ଆସିକିରି ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ତନ୍ମଧ୍ୟରୁ 12 ଫୁଟିଆ ଧଉରା କାଠ 3 ଖଣ୍ଡ ରଖାଯାଇଛି। ଏବଂ ଆଜି ଅନୁକୂଳ ଯେହେତୁ ଅକ୍ଷିମୁଠି ଅନୁକୂଳ ପବିତ୍ର ଅକ୍ଷି ତୃତୀୟା, ଆଜି ଦିନରେ ପତିତ ପାବନୀ ଗଙ୍ଗା ମା ସ୍ୱର୍ଗଲୋକରୁ ଧରାବତରଣ କରିଥିଲେ, ପରଶୁରାମଙ୍କର ଆଜି ଜନ୍ମଦିବସ ବୋଲି ମଧ୍ୟ କୁହାଯାଏ। ତେଣୁ ଆଜି ଦିନରେ ଯେକୌଣସି ପୁଣ୍ୟ କାର୍ଯ୍ୟ କରାଯାଏ, ଶୁଭ କାର୍ଯ୍ୟ କରାଯାଏ, ତାହା ଅକ୍ଷୟ ହୋଇଥିବାରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ରଥର ନିର୍ମାଣ କାର୍ଯ୍ୟ ଆଜିଠାରୁ ଅୟମାରମ୍ଭ ହେବ ଏବଂ ସେଥିପାଇଁ ବର୍ଦ୍ଧକୀ ବା ବିଶ୍ୱକର୍ମାମାନଙ୍କୁ ଆଜି ବରଣ କରାଯିବ। ତାଙ୍କ ମଥାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପାଟ ଖଣ୍ଡୁଆ ବନ୍ଧାଯିବ ଏବଂ ସ୍ତୋତ୍ରୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ଇତ୍ୟାଦି କାର୍ଯ୍ୟ କରିକିରି ରଥ ନିର୍ମାଣର ଅନୁକୂଳ ହେବ।
ନିହାତି ପକ୍ଷେ ଆଜି ରଥ ଅନୁକୂଳ ମଧ୍ୟ ଅନୁଷ୍ଠିତ ହେବ ଏବଂ ସମସ୍ତେ ଅପେକ୍ଷାରେ ରହିଛନ୍ତି ଯେ ମହାପ୍ରଭୁ କେତେବେଳେ ବିଜେ କରିବେ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିବ ଏବଂ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ ଏବଂ ତା ସହିତ ମଧ୍ୟ ଚନ୍ଦନ ଯାତ୍ରାରେ ଶ୍ରୀଜୀଉମାନେ ସ୍ୱତନ୍ତ୍ର ଭାବରେ ନୌକା ବିହାର କରିବେ। ନନ୍ଦା ଓ ଭଦ୍ରା ନୌକା, ଯେଉଁ ଦୁଇଟି ନୌକା ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀରେ ଅବସ୍ଥାନ ରହିଛନ୍ତି, ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ଏହି ବଡ଼ଦାଣ୍ଡରେ ହରିବୋଲ ଧ୍ୱନି କେତେବେଳେ ପ୍ରକମ୍ପିତ ହେବ, ସେ ସମସ୍ତ ନୀତିକାନ୍ତି ଗୁଡ଼ିକୁ ଦେଖିବା ପାଇଁ ଏବଂ ସେ ସମସ୍ତ ନୀତିକାନ୍ତିରେ ନିଜକୁ ସାମିଲ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଅଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।